ମାମା ଟିକେ କଥା ହବ, ତାପରେ ହେଠୁ ତତେ ତ କଥା କରେଇବ। ମାମା ଟିକେ କଥା ହବ, ମାମା ଟିକେ କଥା ହବ। ହଁ, ଆପଣମାନଙ୍କ ସହିତ ସେୟାର କରେ, ବୋଧହୁଏ ସେଇଟା ଆପଣମାନଙ୍କ ପାଇଁ ଟିକେ ୟୁଜଫୁଲ୍ ହେଇପାରିବ। ପ୍ଲିଜ୍ ଇଗ୍ନୋର କରନ୍ତୁ ମୋ ଝିଅକୁ। ମାମା ଓଡ଼ିଆ ଥାଳିକି ମାନେ ଗୋଟେ ପ୍ରିପେୟାର କରିକି ଅପଲୋଡ଼ କରିବି ବୋଲି। ହାଇ, ହ୍ୟାଲୋ, ନମସ୍କାର ଆଉ welcome back to the channel. ବହୁତ ଦିନ ହେବ ବ୍ଲଗ୍ କିଛି ଅପଲୋଡ଼ ହେଇନି। ମାମା, ବ୍ଲଗ୍ ଅପଲୋଡ଼ ହେଇନି ନା? ସକାଳୁ ଉଠିଲେ ଘରର ବହୁତ ଚିନ୍ତା ଥାଏ, ବହୁତ କାମ ଥାଏ, କିନ୍ତୁ ସବୁଠୁ ବଡ଼ ଚିନ୍ତାଦାୟକ ଜିନିଷ ହେଉଛି କି ରୋଷେଇ କ'ଣ ହେବ। ରୋଷେଇ ଘରେ ରୋଷେଇ କରିବାକୁ ଯେତିକି ସମୟ ନ ଲାଗେ, ତାଠୁ ଅଧିକ ସମୟ ଲାଗେ ଏଇଆ ଭାବିବା ପାଇଁ ଯେ ଆଜି ରୋଷେଇ କରିବି କ'ଣ। ତ ସେଥିପାଇଁ ମୁଁ ଭାବିଥିଲି ଆପଣମାନଙ୍କ ସହିତ ଗୋଟେ ଓଡ଼ିଆ ଥାଳି ସେୟାର କରିବି ବୋଲି, କିନ୍ତୁ ଭାବିଲି ଗୋଟେ ଦିନ ଲାଗି ପଡ଼ିକି 3-4 ଘଣ୍ଟା ଦେଇକି ଆପଣଙ୍କୁ ଗୋଟେ ଓଡ଼ିଆ ଥାଳି ଯଦି ପ୍ରସ୍ତୁତ କରିକି ଦେଇ ବି ଦେଉଛି, ସେଟା ଆପଣମାନଙ୍କ ପାଇଁ ବୋଧହୁଏ ହେଲ୍ପଫୁଲ୍ ନ ହେଇପାରେ। ତ ସେଥିପାଇଁ ଡେଲି ମୁଁ ଅଧଘଣ୍ଟାରୁ 45 ମିନିଟ୍ ମାନେ ରୋଷେଇ ଘରେ ଟାଇମ୍ ଦେଲି ରୋଷେଇ ପାଇଁ। ଆଉ ସେତିକି ସମୟ ଭିତରେ ଯାହା ବି ରୋଷେଇ ହେଇପାରିଲା ସେଇଟା, ଆଉ ସେତିକି ସମୟ ଭିତରେ ମାମା, ସେତିକି ସମୟ ଭିତରେ ଯାହା ବି ମୁଁ ପ୍ରିପେୟାର କରିପାରିଲି, ସେଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। ତ ଦେଖିନିଅନ୍ତୁ ସପ୍ତାହ ଯାକ ମୁଁ କ'ଣ କ'ଣ ରୋଷେଇ କଲି, କେବଳ ଅଧଘଣ୍ଟାରୁ 45 ମିନିଟ୍ ରୋଷେଇ ଘରେ ମୁଁ ରୋଷେଇ କାର୍ଯ୍ୟକୁ ଦେଇକି। ସୋ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ ମାମା ଆଜି ତ ବହୁତ ପରେଶାନ କରିବା ମୁଡ଼୍ରେ ଅଛି, ଟୋଟାଲି ବ୍ଲଗିଂ କରେଇ ଦେଉନି ତ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ପ୍ରତ୍ୟେକ 2 ଦିନରେ ହଉ ପଛେ ଆଟଲିଷ୍ଟ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବାକୁ। ସୋ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ବି ଦେଇଦେବେ, ଯଦି ପାରିବେ ଗୋଟେ କମେଣ୍ଟ ବି ଦେଇଦେବେ।
80% ଓଡ଼ିଆ ଘରେ ସୋମବାର ଦିନ ପିଆଜ ରସୁଣ ନିଷେଧ ଥାଏ। ଯଦି ଆପଣଙ୍କ ଘରେ ବି ନିଷେଧ ଥାଏ, ଏ ଥାଳିଟା ଆପଣଙ୍କ ପାଇଁ ପୁରାପୁରି ପରଫେକ୍ଟ। ତ ଏ ଥାଳିରେ ମୁଁ ନେଇଛି ଟମାଟରର ଚଟଣି। ଏଠି ମୁଁ ଟମାଟୋକୁ ପୋଡ଼ିକି ନେଇଛି, କାରଣ ମୋ ଘରେ ପିଆଜ ରସୁଣ ନିଷେଧ ନାହିଁ। ଯଦି ଆପଣଙ୍କ ଘରେ ମାନୁଛନ୍ତି ସୋମବାର ଦିନ, ତାହେଲେ ଆପଣ ପୋଡ଼ା ଟମାଟୋ ଜାଗାରେ ଟମାଟୋକୁ ତେଲରେ ଗଡ଼େଇକି ନେଇପାରିବେ। ଆପଣ ଚାହିଁଲେ ଟମାଟୋ ଖଟା ବି ବନେଇ ପାରିବେ, କିନ୍ତୁ ଟମାଟୋ ଖଟା ଅପେକ୍ଷା ଟମାଟୋ ଚଟଣି ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ। ତ ଏଠି ମୁଁ ଟମାଟୋର ଚଟଣି ବନେଇକି ନେଇଛି, ରସୁଣ ଆଉ କଞ୍ଚା ଲଙ୍କା ଦଳି ଦେଇକି, ଆଉ ନେଇଛି ଏଠି ଅରୁଆ ଚାଉଳର ଭାତ। ତ ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ଭାତ ନେଲି, ଆଉ ତାପରେ ନେଲି ଡାଲି, ଡାଲମା। ଏଇଟା ବିନା ପିଆଜ ରସୁଣର ଡାଲମା ହେଇଛି। ଆଉ ତାପରେ ନେଲି ଶାଗ। ଆପଣ ବି ଚାହିଁଲେ ଶାଗ ଖରଡ଼ା କିମ୍ବା ଶାଗ ତରକାରୀ କିଛି ବି ନେଇପାରିବେ। ମୁଁ ଏଠି ନେଇଛି ଟମାଟୋ ଚଟଣି, ଆପଣ ଚାହିଁଲେ ଟମାଟୋ ଖଟା ନେଇପାରିବେ। ଆଉ ଏଠି ମୁଁ ଆମ୍ବ ନେଇଛି। ଏସବୁ ଛୋଟ ଛୋଟ ଆମ୍ବ ମୋ ହଜବେଣ୍ଡ ନେଇକି ଆସିଥିଲେ, ଆଉ ଆମ ସମସ୍ତଙ୍କୁ ଛୋଟ ଆମ୍ବ ଭଲ ଲାଗେ। ଆପଣ ଚାହିଁଲେ ୟା ଜାଗାରେ ବଡ଼ ଆମ୍ବ ମଧ୍ୟ କାଟିକି ନେଇପାରିବେ। ଅରୁଆ ଭାତ ସହିତ ଡାଲମା, ଟମାଟୋ ଖଟା ଆଉ ଶାଗର କମ୍ବିନେସନ୍ ବହୁତ ହି ଜବରଦସ୍ତ ଲାଗେ। ତ ମୋତେ ନିହାତି ଜଣାନ୍ତୁ ଆପଣଙ୍କୁ ଏ ଓଡ଼ିଆ ଥାଳିଟି କିଭଳି ଲାଗିଲା, ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଥାଳିକୁ। ସେକେଣ୍ଡ ଥାଳିଟିକୁ ମୁଁ ଘରେ ମଙ୍ଗଳବାର ଦିନ ପ୍ରସ୍ତୁତ କରିଥିଲି। ୟା ପାଇଁ ମୁଁ ନେଇଥିଲି ଉଷୁନା ଚାଉଳର ଭାତ, କୁନ୍ଦୁରୁ ଆଉ ପୋଟଳର ଭଜା, ତା ସହିତ ନେଇଥିଲି ଶାଗର ତରକାରୀ। ଏଠି ମୁଁ ପାଳଙ୍ଗ ଶାଗରେ ଆଳୁ ଟମାଟୋ ପକାଇକି ତରକାରୀ କରିଥିଲି। ଆଉ ଗୋଳେଇବା ପାଇଁ ଭାତ ସହିତ ସୋୟାବିନ୍ ବଡ଼ି ଆଉ ଆଳୁର ତରକାରୀ କରିକି ନେଇଥିଲି। ମୁଁ ଏଦିନ ଘରେ ଡାଲି ବନେଇ ନଥିଲି, କାରଣ ମୋ ହଜବେଣ୍ଡକୁ ଡାଲି ଇଚ୍ଛା ନଥିଲା ଖାଇବା ପାଇଁ। ତା ସହିତ ମୁଁ ଏଠି ଲିଆ ପାମ୍ପଡ଼ ନେଇଥିଲି। ଆପଣ ଚାହିଁଲେ ୟା ଜାଗାରେ ନର୍ମାଲ୍ ପାମ୍ପଡ଼ ମଧ୍ୟ ଛାଣିକି ନେଇପାରିବେ। ଏ ଓଡ଼ିଆ ଥାଳିଟି ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ଘରେ ନିହାତି ଟ୍ରାଏ କରିବେ। ଯଦି ଡାଲି ଖାଇବା ପାଇଁ କିମ୍ବା ଡାଲମା ଖାଇବାକୁ ଆପଣଙ୍କୁ ବୋର୍ ଲାଗେ, ତାହେଲେ ଥରେ ଏ ଥାଳିଟାକୁ ନିଶ୍ଚିତ ପ୍ରସ୍ତୁତ କରିବେ। ନେକ୍ସଟ ଥାଳିଟା ବୁଧବାର ଦିନ ଆମ ଘରେ ମୁଁ ପ୍ରସ୍ତୁତ କରିଥିଲି। ପ୍ରାୟ ଓଡ଼ିଆ ଘରେ ବୁଧବାର ଦିନ ମାଛ, ମାଂସ, ଅଣ୍ଡା ହେଇଥାଏ। ସେଦିନ ଆମ ଘରକୁ ମାଛ ଆସିଥିଲା, ତ ସେଥିପାଇଁ ମୁଁ ନେଇଥିଲି ଉଷୁନା ଚାଉଳର ଭାତ, ପୋହଳା ମାଛ, ଆଳୁ ଆଉ ସୋରିଷ ମସଲା ପକାଇକି ଗୋଟେ ଭଲ ତରକାରୀ, ଆଉ ତା ସହିତ ମାଛ ମୁଣ୍ଡ ଆଉ ବନ୍ଧାକୋବି, ବୁଟ ଡାଲି, ଆଳୁ ପକାଇକି ଛେଚଡ଼ା। ୟାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ଦେଖିପାରିବେ। ଆଉ ଏ ଥାଳିଟି ମଧ୍ୟ ବହୁତ ଟେଷ୍ଟି, ଡେଲିସିୟସ୍ ଆଉ କମ୍ ସମୟ ଭିତରେ ରେଡ଼ି ହେଇଯାଇଥିଲା। ଏହି ଥାଳିଟି ମୁଁ ଘରେ ଗୁରୁବାର ଦିନ ପ୍ରସ୍ତୁତ କରିଥିଲି। ପ୍ରାୟ ଗୁରୁବାର ଦିନ ପ୍ରତ୍ୟେକ ଘରେ ବିନା ପିଆଜ ରସୁଣ ରୋଷେଇ ହେଇଥାଏ। ଆମ ଘରେ ତ ପିଆଜ ରସୁଣ ନିଷେଧ ନାହିଁ, କିନ୍ତୁ ଆଇଁଷ ନିହାତି ଭାବରେ ନିଷେଧ ଥାଏ। ସେଥିପାଇଁ ଆମ ଘରେ ସେଦିନ ବିଲକୁଲ ସାଧା ରୋଷେଇ ହେଇଥିଲା। ଅରୁଆ ଚାଉଳର ଭାତ ଆଉ ଆଳୁ ସହିତ ପିଆଜ ଲଙ୍କା ପକାଇକି ଚୋଖା, ଗୋଟେ ମିକ୍ସ ତରକାରୀ, ପୋଟଳ ଆଉ ଆଳୁର ଭଜା।
ଆଉ ତା ସହିତ ଲିଆ ପାମ୍ପଡ଼, ଆପଣ ଚାହିଁଲେ ନର୍ମାଲ ପାମ୍ପଡ଼ ଛାଣିକି ନେଇପାରିବେ। ଆମ୍ବ କାଟିକି ନେଇଥିଲି ଆଉ ଭାତରେ ଗୋଳେଇବା ପାଇଁ ସାଧା ଡାଲି ମଧ୍ୟ ନେଇଥିଲି। ଆପଣ ଦେଖିପାରୁଥିବେ, ଏଇ ଥାଳିଟି ଦେଖିବାକୁ ଯେତିକି ସୁନ୍ଦର ଆଉ ଭରପୁର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ହୋଇଥିଲା। ଆଉ ବହୁତ କମ୍ ସମୟରେ ଏ ଥାଳିଟି ମୁଁ ପ୍ରସ୍ତୁତ କରିଥିଲି। ୟାର ଚ୍ୟାଲେଞ୍ଜ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଆପଣ ଚାହିଁଲେ ଦେଖିପାରିବେ ଯେ ଏତେ ଗୁଡ଼ାଏ ଜିନିଷ କିଭଳି ଭାବରେ ମୁଁ କେବଳ 45 ମିନିଟ୍ ଭିତରେ ହିଁ ରେଡ଼ି କରିଥିଲି। ଚାଲନ୍ତୁ ଦେଖିବା ନେକ୍ସଟ ଥାଳିକୁ। ଏହି ଥାଳିଟି ଘରେ ଶୁକ୍ରବାର ଦିନ ପ୍ରସ୍ତୁତ ହେଇଥିଲା। ଯେହେତୁ ସେଦିନ ଘରେ ପରିବା ବି ବେଶୀ ନଥିଲା ଆଉ ତା ସହିତ ଲକଡାଉନ୍ ପାଇଁ ଆମେ ବାହାରକୁ ଯାଇକି ସେଦିନ ଆଇଁଷ ବି ଘରକୁ ଆସିନଥିଲା, ତ ସେଥିପାଇଁ ଘରେ ହେଇଥିଲା ପନିରର ତରକାରୀ। ପନିର ଆଳୁ ପଡ଼ିକି ଭଲ ମସଲା ତରକାରୀ ହେଇଥିଲା। ପୋଇ ନାଡ଼ ଆଉ ପୋଇ ପତ୍ର ପଡ଼ିକି ଗୋଟେ ଚଡ଼ଚଡ଼ି ଷ୍ଟାଇଲର ହେଇଥିଲା ଆଉ ତା ସହିତ ହେଇଥିଲା ଅରୁଆ ଭାତ। ଏହି ଥାଳିଟି ମଧ୍ୟ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ନେକ୍ସଟ ଥାଳିଟି ଘରେ ଶନିବାର ଦିନ ବନେଇଥିଲି, ବହୁତ ସିମ୍ପଲ୍ ଆଉ ବହୁତ କମ୍ ସମୟ ଭିତରେ। ତା ପାଇଁ ମୁଁ ଏଠି ଘରେ ବନେଇଥିଲି ବୁଟ ଡାଲି, ଆଳୁ, କଖାରୁ, ବାଇଗଣ ସବୁ ପକେଇକି ଗୋଟେ ତରକାରୀ ବନେଇଥିଲି। ତା ସହିତ ଦହି ବାଇଗଣ ଆଉ ଭାତ ହେଇଥିଲା। ଯେହେତୁ ମୁଁ ବୁଟ ଡାଲି ଆଳୁ ପକେଇକି ଅଲରେଡ଼ି ତରକାରୀ ବନେଇଥିଲି, ସେଥିପାଇଁ କୌଣସି ପ୍ରକାର ଆଉ ଡାଲମା କିମ୍ବା ତରକାରୀ ଆମେ ବନେଇ ନଥିଲୁ। ପ୍ରେସର କୁକରରେ ବହୁତ କମ୍ ସମୟରେ କେବଳ ସିଟି ମାରିଥିଲି ଆଉ ତା ସହିତ ମସଲା ଦେଇକି ୟାକୁ ଭଲ ଭାବରେ ଛୁଙ୍କ ଦେଇ ଦେଇଥିଲି। ତା ସହିତ ଦହି ବାଇଗଣ ଆଉ ଭାତର ଏ କମ୍ବିନେସନ୍ ବହୁତ ଟେଷ୍ଟି ଥିଲା। ସିମ୍ପଲ୍ କମ୍ ସମୟ ଭିତରେ ୟାଠୁ ଟେଷ୍ଟି ଥାଳି ମୋତେ ସେ ସପ୍ତାହରେ ଆଉ କେଉଁଟା ବି ଲାଗିନଥିଲା। ପରଫେକ୍ଟ। ତରକାରୀରେ ରାଗ ଥିଲା, ଦହି ବାଇଗଣରେ ଖଟା ଥିଲା, ରାଗ ଥିଲା। ରାଗ, ଲୁଣି ଆଉ ଖଟାର ଗୋଟେ ବହୁତ ଭଲ କମ୍ବିନେସନ୍ ଥାଳି ଏଇଟା।
ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏଇଟା ୟୁଜଫୁଲ୍ ବି ରହିବ। ତ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ମାମା କହିଦେଖ, ପ୍ଲିଜ୍, ପ୍ଲିଜ୍। ଥାଇ ନାହିଁ, ପ୍ଲିଜ୍। ଏ।